ଏବେ ବି ଗାଁରେ ଚାଷ କରୁଥିବା ଲୋକମାନେ ଚାଷ କରୁ କରୁ ଧାନ ପୋତୁଥାନ୍ତି ଆଉ ହଠାତ୍ ହାତ ଫାତ ବାଜିଗଲେ ଡେଟୋନେଟର ଅନ୍ ଫନ୍ ହେଇଯାଏ, ତ ବମ୍ ବ୍ଲାଷ୍ଟ ହେଇଯାଏ। କାହାର ହାତ ଚାଲିଯାଏ, ଗୋଡ଼ ଚାଲିଯାଏ, କାହାର ଆଖି ଚାଲିଯାଏ, କାହାର ଜୀବନ ବି ଚାଲିଯାଏ।
ଭାବି ନିଅନ୍ତୁ, ଏବେ ଆପଣ କ୍ଷେତକୁ ଯାଉଛନ୍ତି ଆଉ ହଠାତ୍ ମାଟି ଖୋଳୁ ଖୋଳୁ ଗୋଟେ ଶବ୍ଦ ହେଉଛି। ତାପରେ ଆପଣ ଆପଣଙ୍କ ହାତ, ଗୋଡ଼ କିମ୍ବା ପୁରା ଶରୀରକୁ ହରେଇ ବସିଛନ୍ତି। ଏବେ ମୁଁ ଏକ୍ସପ୍ଲୋର କରୁଛି ସାଉଥ୍ ଇଷ୍ଟ ଏସିଆର ଗୋଟେ ଦେଶ, ଯାହାର ନାଁ ହେଉଛି ଲାଓସ୍। କୁହାଯାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ କୋରିଆନ ୱାରରେ ଯେତିକି ବମ୍ ୟୁଜ୍ ହେଇନଥିଲା, ତାଠାରୁ ଅଧିକ ବମ୍ ଏଇ ଛୋଟ ଦେଶ ଉପରେ ପଡ଼ିଯାଇଥିଲା। 70% ବମ୍ ଫାଟି ଯାଇଥିଲା, କିନ୍ତୁ ବାକି 30% ଏବେ ବି ମାଟି ତଳେ କେଉଁଠି ନା କେଉଁଠି ଲୁଚିକି ଅଛି, ଯାହାଫଳରେ ଏହି ଦେଶରେ ପ୍ରତିବର୍ଷ 50ରୁ 60 ଲୋକଙ୍କର ଜୀବନ ଏମିତିରେ ଚାଲିଯାଏ। ଏ କାହାଣୀକୁ ଆହୁରି ପାଖରୁ ଜାଣିବା ପାଇଁ ମୁଁ ପହଞ୍ଚି ଯାଇଥିଲି ତାଙ୍କ ମ୍ୟୁଜିୟମ୍। ମୋ ଭଳି ଗୋଟେ ସାଧାରଣ ଲୋକ ଏ ମ୍ୟୁଜିୟମରେ ଆସି ଡକ୍ୟୁମେଣ୍ଟାରୀ ଦେଖିବା ପରେ ମୋ ହୃଦୟ ବି ତରଳି ଯାଇଥିଲା। ସବୁକିଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ ଏ ଦେଶକୁ ଆଉ ଟିକେ ପାଖରୁ ଦେଖିବା ଏବଂ ଏ କାହାଣୀକୁ ଆଉ ଟିକେ ଭିତରୁ ବୁଝିବାକୁ ଚେଷ୍ଟା କରିବା।
ନମସ୍କାର, ମୁଁ ଆଲୋକ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଏମିତି ଗୋଟେ ଦେଶକୁ, ଯେଉଁ ଦେଶ ଉପରେ ଏ ପର୍ଯ୍ୟନ୍ତ ସବୁଠାରୁ ଅଧିକ ବମ୍ ପଡ଼ିଛି। ମାନେ କୁହାଯାଏ ପାଖାପାଖି 2 ମିଲିୟନରୁ ଅଧିକ ବମ୍ ଏଇ ଦେଶରେ ପଡ଼ିଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତିକି ବମ୍ ପଡ଼ିନଥିଲା, ତାଠୁ ଅଧିକ ବମ୍ ଏଇ ଦେଶରେ ପଡ଼ିଛି। ତ ବୁଲିବା, ଏକ୍ସପ୍ଲୋର କରିବା। 1962 ମସିହାରୁ 1973 ମସିହା ଭିତରେ ଆମେରିକାର ବମର୍ସ ମାନେ ଏଇ ଦେଶ ଉପରେ ପାଖାପାଖି 2 ମିଲିୟନରୁ ଅଧିକ ବମ୍ ପକାଇଛନ୍ତି। Welcome to Laos. ଏଇଟା ବି କୁହାଯାଏ, ଆମ ପୃଥିବୀରେ ଯେତିକି ଦେଶ ଅଛି, ସେମାନଙ୍କ ଭିତରୁ ଗୋଟେ ଗରିବ ଦେଶ ହେଉଛି ଇଏ ଲାଓସ୍। ତ ଚାଲନ୍ତୁ ବୁଲିବା, ଏକ୍ସପ୍ଲୋର କରିବା। ଏବେ ମୁଁ ଅଛି ଲୁଆଙ୍ଗ ପ୍ରବାଙ୍ଗରେ। ଏଇଟା ଗୋଟେ ସହର, ଛୋଟ ସହର, ଛୋଟ ନାହିଁ, ମାନେ ଲାଓସରେ ଯେଉଁ ଦୁଇ ତିନିଟା ସହର ଅଛି, ସେଇମାନଙ୍କ ଭିତରେ ଏଇଟା ଗୋଟେ ବଡ଼ ସହର। ଆଉ ଏଇଠି ଗୋଟେ ଟାଇମ୍ରେ ଫ୍ରେଞ୍ଚ କଲୋନୀ ବି ଥିଲା, ଯାହାଫଳରେ ଏଇଠି ଆପଣଙ୍କୁ ଘର ଗୁଡ଼ାକ ବି ଫ୍ରେଞ୍ଚ କଲୋନୀ ଭଳିଆ ଦେଖିବାକୁ ମିଳିବ। ଫ୍ରେଞ୍ଚ ଘର ଗୁଡ଼ାକ ବି ଫ୍ରେଞ୍ଚ ଘର ଭଳିଆ ଦେଖିବାକୁ ମିଳିବ। ବାহ! ଆଉ ଏଇ ଦେଶରେ ଏବେ ବି ବଣ ଜଙ୍ଗଲ, ଛୋଟ ଛୋଟ ସହର, ଛୋଟ ଛୋଟ ଗାଁରେ ଏବେ ବି ଲୋକମାନେ ବହୁତ ସାରା ବମ୍ ପାଆନ୍ତି, ତାକୁ ଡିଫ୍ୟୁଜ୍ କରନ୍ତି ଆଉ ସେଥିରେ ଥିବା ଆଲୁମିନିୟମକୁ ସେମାନେ ନିଜ ନିଜର ଦୈନନ୍ଦିନ କାମରେ ଲଗାନ୍ତି। ବହୁତ ସାରା ଦୋକାନ ବି ଅଛି, ବହୁତ ସାରା ମ୍ୟୁଜିୟମ୍ ବି ଅଛି, ଯେଉଁଠି ତୁମେମାନେ କିଣିପାରିବ ସେ ବମ୍ରୁ, ମାନେ ବମ୍ର ଆଲୁମିନିୟମରୁ ତିଆରି ହେଇଥିବା ଜିନିଷକୁ ତୁମେ କିଣିପାରିବ। ତ ଏମିତି କିଛି କଥା। ବହୁତ ସୁନ୍ଦର ସହର, ବହୁତ ଭଲ ଲୋକ ଏଇଠି। Yeah. I've seen that. ସିଏ ମୋତେ କହୁଛନ୍ତି କି ତମେ ଯିବ କି ଏଠି ବୁଲିବାକୁ? ମୁଁ କହିଲି ମୁଁ ଅଲରେଡ଼ି ବୁଲି ଦେଇଛି। ତ ଏଇଠି ଆଗରୁ ଫ୍ରେଞ୍ଚ କଲୋନୀ ଥିଲା, ତ ତୁମକୁ ଘର ଗୁଡ଼ାକ ବି ଫ୍ରେଞ୍ଚ କଲୋନୀ ଭଳିଆ ଦେଖିବାକୁ ମିଳିବ। ବହୁତ କିଛି ଜିନିଷ ଶିଖିବାକୁ ଅଛି, ବହୁତ କିଛି ଜିନିଷ ଦେଖିବାକୁ ଅଛି। ତୁମେ ଯେତେ ଏକ୍ସପ୍ଲୋର କରିବ, ସେତେ ଜିନିଷ ଦେଖିବାକୁ ମିଳିବ। ତ ମୋତେ ଲାଗୁଛି କି ମୁଁ ହେଉଛି ଓଡ଼ିଶାର ପ୍ରଥମ ବ୍ଲଗର ଯିଏ ଏ ଦେଶ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି ଦେଶର ଲୋକ, ଦେଶର ଖାଇବା ପିଇବା ସବୁକିଛି। ବେଶୀ ଦୂର ନୁହଁ, ଥାଇଲାଣ୍ଡରୁ ଆପଣ ଫ୍ଲାଇଟ୍ ନେଇକି ଆସିପାରିବେ। ବାଇ ବର୍ଡ଼ର ତ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ଛାଡ଼ନ୍ତୁ, ସେ ଭିଡ଼ିଓ ଆପଣ ଦେଖିପାରିବେ ପରେ। ଏମିତି କିଛି କଥା ଭାଇ, ବହୁତ ବଢ଼ିଆ ଲାଗୁଛି ଚାଲିବାକୁ, ବୁଲିବାକୁ। ଆଉ ଏବେ ମୋତେ 1.5 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ମୁଁ ଯେଉଁ ଜାଗା ଯାଉଛି, ସେଇଟା ଟିକେ ଦୂର ଅଛି ଆଉ ମୋ ପାଖରେ ବାଇକ୍ ନାହିଁ, ସ୍କୁଟି ନାହିଁ। ମୁଁ ଗୋଟେ ଦିନ ପାଇଁ ଅଛି, ଆଉ କାହିଁକି କିଣିବି? ତ ଭାଇ, ଲାଓସ୍ ସିରିଜ୍ରେ ଯେତେ ବି ଭିଡ଼ିଓ ଅଛି, ଯେତେ ସାରା ବ୍ଲଗ୍ ଆସିବ, ସବୁ ଭିଡ଼ିଓ ଆପଣଙ୍କୁ ପାର୍ଟ ବାଇ ପାର୍ଟ ଆସିବ। ମାନେ ଗୋଟିଏ ବ୍ଲଗ୍ରେ ସବୁ କିଛି ଆପଣଙ୍କୁ ଦେଖିପାରିବିନି। Hello, taxi? No, it's okay, thank you. ସେ ମୋତେ କହୁଛନ୍ତି ଟ୍ୟାକ୍ସି ପାଇଁ, ମୁଁ କହିଲି ମୁଁ ଚାଲି ଚାଲି ପଳେଇବି। ତ ବହୁତ କିଛି ଜିନିଷ ଅଛି ଭାଇ, ସବୁ ଜିନିଷ ସବୁ ଟାଇମ୍ରେ ଏଇଠି ରେକର୍ଡ଼ କରିହେଉନି, କାହିଁକିନା ଏଇ ଜାଗାର ଟେମ୍ପରେଚର ଏତେ ଅପ୍ ଆଣ୍ଡ ଡାଉନ୍ ହୁଏ, ତୁମେ ବିଶ୍ୱାସ କରିପାରିବନି। ଏବେ ଦେଖନ୍ତୁ, ପୁରା କୁହୁଡ଼ି ଅଛି। ମୁଁ ଯେତେବେଳେ ବାହାରିଥିଲି ବହୁତ ଖରା ଥିଲା। ଖରା କୁହୁଡ଼ି ହଠାତ୍ କିନା, ମାନେ ସରି, ଏବେ ଦେଖନ୍ତୁ ବାଦଲ ଅଛି, କୁହୁଡ଼ି କହୁଛି। କିଛି ସମୟ ପରେ ବର୍ଷା ହେବ ଜୋରସୋର, କିଛି ସମୟ ପରେ ପୁଣି ବହୁତ ଥଣ୍ଡା, କିଛି ସମୟ ପରେ ଏତେ ଜୋରରେ ମାନେ ଖରା ହେବ, ମାନେ ଆପଣଙ୍କୁ ଲାଗିବ କି ଆପଣ ଚାଲିପାରିବେନି। ପୁଣି ଜୋରସୋରରେ ବର୍ଷା ହେବ। ତ କ୍ଲାଇମେଟ୍ ଏପଟେ ବହୁତ ଏପଟ ସେପଟ ଥାଏ। ତ ଜେନେରାଲି ଟୁରିଷ୍ଟ ମାନେ ବି ଏବେ ବହୁତ କମ୍ ଅଛନ୍ତି, ବେଶୀ ଟୁରିଷ୍ଟ ନାହାନ୍ତି, କାହିଁକିନା ଏଇଟା ପିକ୍ ସିଜନ୍ ନୁହଁ ଲାଓସରେ। ଭଲ ଲାଗୁଛି ଭାଇ, ସିରିୟସଲି ମୋତେ ତ ଭଲ ଲାଗୁଛି। I Hope କି ଆପଣମାନଙ୍କୁ ବି ଭଲ ଲାଗୁଥିବ। ମୁଁ ଚଷମାଟା କାଢ଼ୁନି ଏଥିପାଇଁ, କାହିଁକିନା ଡାଇରେକ୍ଟ ମୁହଁରେ ଲାଇଟ୍ଟା ପଡ଼ୁଛି। ସେଥିପାଇଁ ମୁଁ ଚଷମାଟା କାଢ଼ିକି ବହୁତ ଟ୍ରାଏ କଲି ବ୍ଲଗ୍ ବନେଇବା ପାଇଁ, ବଟ୍ ବନେଇ ପାରିଲିନି। I Hope କି ଆପଣମାନଙ୍କ ସହିତ ମୁଁ କନେକ୍ଟ କରିପାରୁଥିବି କଥାରେ, ଆଖିରେ ନହେଲେ ନାହିଁ। ଚାଲନ୍ତୁ ଏକ୍ସପ୍ଲୋର କରିବା, ଯିବା ଏବେ ଆମେ ଗୋଟେ ଏମିତି ମ୍ୟୁଜିୟମକୁ, ଯେଉଁଠି ଏବେ ବି ସେଇ ଯେଉଁ ବମ୍ ଗୁଡ଼ାକୁ ଷ୍ଟୋର୍ କରି ରଖାହେଇଛି। 2 ମିଲିୟନ୍ସ ତ ନଥିବ, କାହିଁକିନା 2 ମିଲିୟନ୍ ବମ୍ ପୁରା ଲାଓସରେ ପଡ଼ିଥିଲା। କିଛି ବମ୍ ଏଇଠି ଅଛି, କିଛି ବମ୍ ଏବେ ବି ଜଙ୍ଗଲ ଭିତରେ ପଡ଼ିଛି। ସେଥିପାଇଁ ବହୁତ ଟାଇମ୍ରେ ତୁମେ ଯଦି ଜଙ୍ଗଲ ଭିତରକୁ ଯିବ ଏକ୍ସପ୍ଲୋର କରିବା ପାଇଁ, ସେମାନେ ବହୁତ ଜାଗାରେ ବ୍ୟାରିକେଡ଼ ଲଗେଇଥାନ୍ତି କି ଆଗକୁ ତୁମେ ଯାଇପାରିବନି, ଏତି ପର୍ଯ୍ୟନ୍ତ ତୁମେ ଯାଇପାରିବ, କାହିଁକିନା ତା ଆଗକୁ ବମ୍ ଫମ୍ ଥିବ। ଏବେ ବି ବମ୍ ଡିଫ୍ୟୁଜ୍ କରା ଚାଲିଛି ଏ ଦେଶରେ। ତ ମୁଁ ଆପଣଙ୍କୁ କହିଥିଲି ଗୋଟେ ଏମିତି ଜାଗା ନେଇଯିବି ଯେଉଁଠି ଆପଣ ଦେଖିବାକୁ ପାଇବେ ଏବେ ବି ସେ ଜାଗାରେ ପୁରୁଣା ପୁରୁଣା ବମ୍ ମାନଙ୍କୁ ରଖାଯାଇଛି। ଅବଭିୟସଲି ସେଇ ବମ୍ ଗୁଡ଼ାକ ଡିଫ୍ୟୁଜ୍ ହେଇଯାଇଛି, ବଟ୍ ଦେଖ କେତେ ସାରା ବମ୍ ଅଛି ଏଇଠି। କ'ଣ ତୁମେ ବିଶ୍ୱାସ କରିପାରିବ, ଏଇ ଦେଶ ଉପରେ 2 ମିଲିୟନରୁ ଅଧିକ ବମ୍ ପକାଯାଇଥିଲା? ଆଉ ସେଇଟା କାହା ଦ୍ୱାରା? ୟୁଏସ୍ ବମର ମାନେ ଏ ଦେଶ ଉପରେ ଏତେ ସାରା ବମ୍ ପକାଇଥିଲେ। ମୋତେ ତ ଡର ଲାଗୁଛି ଦେଖିକି। ଦେଖ, ଛୋଟ ଛୋଟରୁ ବମ୍ ଠାରୁ ଆରମ୍ଭ କରିକି ବଡ଼ ବଡ଼ ରକେଟ୍ ବମ୍। ଯେମିତି ମୁଁ କହୁଥିଲି, ବମ୍ରେ ଯେଉଁ ଆଲୁମିନିୟମ ୟୁଜ୍ ହୁଏ, ସେସବୁରେ ଏମାନେ ସେ ଜିନିଷ ସବୁ କରିଛନ୍ତି, ବିକ୍ରି କରନ୍ତି ମାର୍କେଟରେ। These are made out of bombs. These are which material? Aluminium? Okay. Bomb ଗୁଡ଼ାକୁ ସବୁ କାଟିକି ବନା ହେଇଛି। Do not touch.
ໄຮ່ດິນສວນນາຫັ້ນນະ ແລ້ວກໍຄວາມຫຍຸ້ງຍາກຄວາມຢ້ານກົວຫຼາຍ ມັນກໍເປັນການຈຳເປັນຍ້ອນວ່າເນາະ
Of ordnance on the country. This included over 270 million cluster submunitions, 30% of which failed to detonate. Lao PDR is the world's most bombed country per capita on Earth.
ແຕກແລ້ວເຮົາກໍຮູ້ສຶກວ່າແຕກຖືກເຮົາ ແລ້ວເຮົາກໍເລີຍເອົາເສື້ອມາປົກ ແລ້ວກວາດໄວ້ແບບນີ້ແຫຼະ ປົກແລ້ວ ໂອ້ ເບິ່ງຄືເລືອດອອກຫຼາຍແທ້ ເລີຍສະຫຼົບເລີຍ ຟື້ນມາແລ້ວກໍນອນຢູ່ຫັ້ນ ກໍບໍ່ຮູ້ວ່າ
Seriously, museum ଭିତରେ ଦେଖି ଯେତିକି ଖୁସି ଲାଗିଲାଣି, ଯେତିକି ଇଣ୍ଟରେଷ୍ଟିଂ ଲାଗିଲାଣି, ସେତିକି ଦୁଃଖ ଲାଗିଲା। ମାନେ ତା ଭିତରେ ବସିଲି, ତା ଭିତରେ ଗୋଟେ ଭିଡ଼ିଓ ଚାଲିଥିଲା, ସେ ଭିଡ଼ିଓ ପାଖାପାଖି ମୁଁ ଅଧଘଣ୍ଟା ବସିକି ଦେଖିଲି। ଆଉ ଅଧଘଣ୍ଟେ ଦେଖିକି ବହୁତ କିଛି ଜିନିଷ ଜାଣିଲି ଏଇ ଦେଶର ହିଷ୍ଟ୍ରି ବିଷୟରେ। ଭାବନ୍ତୁ, ଦେଶ ଆପଣଙ୍କର, ଗାଁ ଆପଣଙ୍କର, ସ୍କୁଲ ଆପଣଙ୍କର, ସବୁକିଛି ଆପଣଙ୍କର, ଜଙ୍ଗଲ ବି ଆପଣଙ୍କର, କିନ୍ତୁ ରୁଲ୍ ଅଛି ସେ ଦେଶର ଏଇଆ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଯେତିକି ଜାଗା କହିଥିବ ସେତିକି ଜାଗା ଆପଣ ଯାଇପାରିବେ, ତାଠୁ ଅଧିକ ଯାଇପାରିବେନି। କାହିଁକି ନା ଯେହେତୁ ଏଇ ଦେଶରେ ଏତେ ସାରା ବମ୍ ପଡ଼ିଛି, ବିଲ, ବଣ, ଗାଁ, ସହର ସବୁ ଜାଗାରେ ଏବେ ବି ବମ୍ ମିଳୁଛି। ତ ଗୋଟେ ଟିମ୍ ଅଛି ୟାଙ୍କର, UXO କରିକି ଗୋଟେ ଟିମ୍ ଅଛି, ଯେଉଁଟାକି ବେସିକାଲି ଲାଓର ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି ତାକୁ। ସେ ଟିମ୍ର କାମ ଏଇଆ, ସେମାନେ ଯେଉଁ ଜାଗାକୁ ଏପର୍ଯ୍ୟନ୍ତ ଲୋକ ଯାଇନାହାନ୍ତି ସେ ଜାଗାକୁ ଏକ୍ସପ୍ଲୋର କରିବା, ସେ ଜାଗାରେ ଚେକ୍ କରିବା ବମ୍ କେଉଁଠି ଅଛି, ତାକୁ ବାହାର କରିବା, ଡିଫ୍ୟୁଜ୍ କରିବା, ଏସବୁ ତାଙ୍କ କାମ। ଏପର୍ଯ୍ୟନ୍ତ ସବୁ ବମ୍କୁ ବାହାର କରାଯାଇ ନାହିଁ। ବହୁତ ବମ୍ ଏ ଦେଶରେ ଅଛି। ମୁଁ ଗୋଟେ ଭିଡ଼ିଓ ଦେଖିଲି, ଦେଖିକି ଏତେ କଷ୍ଟ ଲାଗିଲା। ଏବେ ବି ଗାଁରେ ଚାଷ କରୁଥିବା ଲୋକମାନେ ଚାଷ କରୁ କରୁ ଧାନ ପୋତୁଥାନ୍ତି ଆଉ ହଠାତ୍ ହାତ ଫାତ ବାଜିଗଲେ ଡେଟୋନେଟର ଅନ୍ ଫନ୍ ହେଇଯାଏ, ତ ବମ୍ ବ୍ଲାଷ୍ଟ ହେଇଯାଏ, କାହାର ହାତ ଚାଲିଯାଏ, ଗୋଡ଼ ଚାଲିଯାଏ, କାହାର ଆଖି ଚାଲିଯାଏ, କାହାର ଜୀବନ ବି ଚାଲିଯାଏ। ତ ଭାବନ୍ତୁ ସେ ଲୋକମାନଙ୍କ କଥା, କେତେ କଷ୍ଟରେ ସେ ଲୋକମାନେ ବଞ୍ଚୁଥିବେ। ବାଇ ମୁଁ ଗୋଟେ ପୁରା ଭିତରେ ବୁଲୁଛି, ମାନେ ଅନଏକ୍ସପ୍ଲୋର ଏରିଆ। ଏପଟେ ବେଶୀ ଟୁରିଷ୍ଟ ଆସୁନାହାନ୍ତି। ମୋତେ ଅଲଗା ଲୋକେସନ୍ ଦେଖାଉଥିଲା ଗୁଗୁଲ୍, ମୁଁ କିନ୍ତୁ ଆଉ ଗୋଟେ ଲୋକେସନ୍ରେ ଆସିକି ବୁଲୁଛି। ହ୍ୟାଲୋ। ତ ଏମିତିଆ କିଛି କଥା ଭାଇ। ବହୁତ ଜୋରେ ଭୋକ ଲାଗୁଥିଲା ଆଉ ମୁଁ ଗୋଟେ ଛୋଟ ଦୋକାନ ଦେଖିକି ଆସିଛି, ଲୋକାଲ୍ ଦୋକାନ ମୋ ପାଖରେ ଅଛି। ମୁଁ ତାଙ୍କୁ ମଗେଇଲି ସ୍ୟାଣ୍ଡୱିଚ୍, ସେ ମୋତେ କେମିତି ଦେଇଛନ୍ତି ଦେଖ, କଦଳୀ ପତ୍ରରେ ଦେଇଛନ୍ତି ସ୍ୟାଣ୍ଡୱିଚ୍, ବଢ଼ିଆ ଭାଇ। ପ୍ରତିବର୍ଷ ମାନେ ଭାବ, ଏ ଦେଶରେ 50ରୁ 60 ଲୋକଙ୍କର କ୍ୟାଜୁଆଲିଟି ହୁଏ ବମ୍ ପାଇଁ। ଆଉ ଯେଉଁ 2 ମିଲିୟନ ବମ୍ ପଡ଼ିଥିଲା, ତାର 30% ବମ୍ ଫାଟି ନଥିଲା। ତ ସେଗୁଡ଼ା ସବୁ ଏବେ ଦେଶ ଭିତରେ ହିଁ ଅଛି। ତ UXO ପ୍ରତିବର୍ଷ ଖୋଜିକି କିଛି ବମ୍ ବାହାର କରେ, କିଛି ବମ୍ ଯେଉଁମାନେ ଚାଷବାସ କରୁଥାନ୍ତି ଗାଁର ଲୋକମାନେ, ବିଶେଷ କରି ରୁରାଲ୍ ଏରିଆ ଗୁଡ଼ାକରେ, ସେ ବମ୍ ଫାଟିଯାଏ।